ଯିବା ସାର୍।
ଚାଲ, ଯିବା ଚାଲ। ଏଇ ଇଲାକା ରହିବାକୁ ମୋର ବି ଆଉ ଇଚ୍ଛା ନାହିଁ। ଏଠିକାର ପରିବେଶ ବିଷାକ୍ତ ହେଇଗଲାଣି। ନିଶ୍ୱାସ ନେବାକୁ ଅଣନିଶ୍ୱାସ ଲାଗୁଛି। ଚାଲ ଯିବା ଚାଲ। ଏଠୁ ଚାଲିଗଲେ ମୋ ମନ ବି ଟିକେ କଷ୍ଟ ହବନି। କଣ ପାଇଁ କଷ୍ଟ ହବ ଯେ? ଏଠି ଆମର କଣ ଥିଲା ଯେ ଚାଲିଗଲେ ମନ କଷ୍ଟ ଲାଗିବ? ଏଠି ଥିଲେ ଖଟୁଥିଲେ, ଖାଉଥିଲେ। ସେମିତି ଯୁଆଡେ ଯିବା, ଖଟିବା, ଖାଇବା। ଚାଲ ଯିବା ଚାଲ।
ସୁଖଦେବ, ଏ ମା ପୁଅ ମୋ ଇଲାକା ଛାଡ଼ି ଚାଲିଗଲା ପରେ ସେମାନଙ୍କ ଘରକୁ ଭାଙ୍ଗି ମାଟିରେ ମିଶାଇ ଦେବ, ଯେମିତି ଜଣା ନ ପଡ଼େ ସେଠି କାହାର ଘର ଥିଲା ବୋଲି।
କିନ୍ତୁ ଆସାମୀ କହ୍ନେଇ ଦାସକୁ ଆଉ ଗୋଟେ କାମ କରିବାକୁ ହବ। ପୁଣି ଆଉ କୋଉ କାମ ସାନ୍ତେ? ପ୍ରଥମେ ତୁ ଗୋପାଳ ଗୋଡ଼ ଧରି ଭୁଲ ମାଗିବୁ।
ନାଇଁ ସାନ୍ତେ, ମୋର ସେସବୁ କିଛି ଦରକାର ନାହିଁ।
ଚୁପ୍! ସାମନ୍ତରାୟ ବଙ୍ଗଳାରେ କଥା କହିବାର ଅଧିକାର ତତେ କିଏ ଦେଲା? ଏଠି କାହାରି କଥା ଶୁଣାଯାଏ ନା, ଦଣ୍ଡ ବିଧାନ କରାଯାଏ। ଆଉ ତୋର ଶୁଣିଲ, ଏ ଜାରଜ କହ୍ନେଇ ଦାସ ଯେତେବେଳେ ତୋ ଗୋଡ଼ ଧରି ଭୁଲ ମାଗିବ, ତା ମୁହଁକୁ ତୁ ଗୋଟେ ଶକ୍ତ ଗୋଇଠା ମାରିବୁ। ଆଉ ତାହା ହିଁ ହବ ଗୋଟେ ବଳାତ୍କାରୀ ପାଇଁ ଉପଯୁକ୍ତ ଶାସ୍ତି।
ନାଇଁ ସାନ୍ତେ, ମୁଁ ପାରିବିନି।
ତା ନହେଲେ ବିଚାର ବଦଳିଯିବ। ଏ ମା ପୁଅଙ୍କ ବଦଳରେ ତମ ଭାଇ ଭଉଣୀକି ଗାଁ ଛାଡ଼ିବାକୁ ପଡ଼ିବ। ହୁଁ।
ଅଛି ସାର୍।
ସାବାସ ସୁଖ।
ଆଜ୍ଞା ସାନ୍ତେ।
ଯା, ଗାଁରେ ବାହାର ଲୋକ ସବୁ ଜୋତା ମାଳ ଚୂନକାଳି ଧରି ଛିଡ଼ା ହେଇଛନ୍ତି।
ଆଜ୍ଞା।
ଦି ଚାରି ଜଣଙ୍କୁ ଡାକିଆ। ସେମାନେ ଆସି ଜାରଜ କହ୍ନେଇ ଦାସ ଗାଲରେ ଚୂନକାଳି ବୋଳି ତା ବେକରେ ଜୋତା ମାଳ ପକେଇଦେବେ। ଆଉ ଏଇଠୁ ଆରମ୍ଭ ହବ କହ୍ନେଇ ଦାସର ଯାତ୍ରା ଦେଶାନ୍ତର। ଯା ନେଇଆ। ଠିକ ଅଛି, ଠିକ ଅଛି। ତେଣୁ ଆପଣ ହିଁ ମୋ ମାନସ ପଟରେ ସବୁଦିନ ପାଇଁ ରହିବେ। ଆଉ ଯିବାବେଳେ ଗୋପା ଦେବୀଙ୍କୁ ଏତିକି କହିବି, କାହିଁକି, କଣ ପାଇଁ, କଣ ପାଇଁ ଏ ବିଚିତ୍ର ଖେଳ ସବୁ ଆପଣଙ୍କୁ ଜଣା। ଆପଣଙ୍କ ଇଜ୍ଜତ ଅପହରଣ କରି କଣ୍ଢେଇ ଦାସ ଯୋଉ ଭୁଲ କରିଛି, ତାକୁ ନିଜ ଗୁଣରେ ଆପଣ ମତେ କ୍ଷମା କରିଦେବେ, କ୍ଷମା କରିଦେବେ ମତେ, କ୍ଷମା କରିଦେବେ। ହୁଁ।